ବିଷ୍ଣୁପୁର ଗ୍ରାମ ପଞ୍ଚାୟତରେ ସ୍ୱର୍ଗତ ବିଜେଡି ନେତା ବଳରାମ ସାହୁଙ୍କ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ସମଗ୍ର ବାଲିଆପାଳ ପ୍ରତି ଯେତେବେଳେ ବିପଦ ଆସିଛି, ତାକୁ ମୁକାବିଲା କରିବା ପାଇଁ କିଏ ଯଦି ସାହସର ସହିତ ଆଗକୁ ଆସନ୍ତି, ସେ ଆଉ କେହି ନୁହେଁ, ସେ ହେଉଛନ୍ତି ସଂଗ୍ରାମୀ ପୁଅ ସ୍ୱର୍ଗତ ବଳରାମ ସାହୁ। ଯଦି ବା ସେ ପ୍ରତ୍ୟକ୍ଷ ରାଜନୀତିରେ ଥିଲେ, ମାତ୍ର ସେ ଦଳଗତ ନିର୍ବିଶେଷରେ ତାଙ୍କ ନିକଟକୁ ଯିଏ ବି ଯାଇଛନ୍ତି, ତାଙ୍କୁ ସେ କେବେ ନିରାଶ କରିନାହାନ୍ତି। ତାଙ୍କୁ ସେ ନିଶ୍ଚିତ ସହାୟତା କରିଛନ୍ତି। ସେ ଧନୀ ନଥିଲେ, ହେଲେ ଦୁଃଖୀ ରଙ୍କିଙ୍କୁ ସାହାଯ୍ୟ କରିବାକୁ କୁଣ୍ଠାବୋଧ କରିନାହାନ୍ତି। ଯେତେ କଷ୍ଟ ହେଲେ ବି ସେ ସାହାଯ୍ୟର ହାତ ବଢ଼ାଇଥାନ୍ତି। ସେ ଥିଲେ ବାଲିଆପାଳର ଉପଯୁକ୍ତ ଜଗୁଆଳି। ସେ ବାଲିଆପାଳବାସୀଙ୍କ ସେବକ ହୋଇ ବଞ୍ଚିବାକୁ ଚାହୁଁଥିଲେ। କିନ୍ତୁ ତାଙ୍କର ଅକାଳ ବିୟୋଗରେ ବାଲିଆପାଳ ବ୍ଲକ ବିଷ୍ଣୁପୁର ପଞ୍ଚାୟତରେ ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅର୍ପତି ପାଣିଗ୍ରାହୀ ସଭାପତିତ୍ୱ କରିଥିଲେ। ଶ୍ରଦ୍ଧାଞ୍ଜଳି ସଭାରେ ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ମହେଶ୍ୱର ଜେନା, ପୂର୍ବତନ ସରପଞ୍ଚ ଗୁଣାକର ସାହୁ, ବିଜେଡି ନେତା ସଞ୍ଜୟ ମହାନା, ୱାର୍ଡ ମେମ୍ବର ପ୍ରତିନିଧି ଦିଗମ୍ବର ପ୍ରଧାନ, ବିଜେଡି ନେତା ଭାଗୀରଥ ଖଣ୍ଡା, ବିଜେଡି ନେତା ତୀର୍ଥବାସୀ ଖଣ୍ଡା, ୱାର୍ଡ ମେମ୍ବର ଗୋପୀନାଥ ସେଠୀ, ବିଜେଡି ନେତା ପରେଶ ଦାସ, ଯୁବନେତା ଜ୍ୟୋତିଷ ପାତ୍ର, ବିଜେଡି ନେତା ଝାଡ଼େଶ୍ୱର ଦାସ, ବିଜେଡି ନେତା ପଙ୍କଜ ସାହୁ, ମହେଶ୍ୱର ଦଳାଇ, ଗୋପାଳ ମଙ୍ଗରାଜ, ହରିଶ ମୌରୀ, ବଂଶୀଧର ବଢ଼େଇ, ଟୁନା ସେଠୀ, ଲକ୍ଷ୍ମୀ ଦଳାଇ, ମମତା ଦଳାଇ, ବନଲତା ପାତ୍ର ଓ ମହିଳା ନେତ୍ରୀମାନେ ନୟାବାଲି, ବିଷ୍ଣୁପୁର, ଇକୁଡ଼ପାଳ, ରସଲପୁର ଗ୍ରାମର ବିଜୁ ଜନତା ଦଳର କର୍ମୀ ପ୍ରମୁଖ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ସ୍ତୁତିଚାରଣ କରିଥିଲେ। ସ୍ୱର୍ଗତ ବଳରାମ ସାହୁଙ୍କ ଅମର ଆତ୍ମାର ସଦଗତି କାମନା ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।